ଓଡ଼ିଶାରେ ହେବ ଅନ୍ତର୍ଦେଶୀୟ ବିପର୍ଯ୍ୟୟ ମୁକାବିଲା ମକ୍ ଡ୍ରିଲ୍। ଫେବୃଆରୀ 11ରୁ 14 ପର୍ଯ୍ୟନ୍ତ ଚାଲିବ ଏହି ମକ୍ ଡ୍ରିଲ୍। ପୁରୀର ରାମଚଣ୍ଡୀଠାରେ ହେବ ମକ୍ ଡ୍ରିଲ୍। 7ଟି ଦେଶର ସମନ୍ୱୟରେ ବିପର୍ଯ୍ୟୟ ମୁକାବିଲା ସମ୍ପର୍କିତ ମକ୍ ଡ୍ରିଲ୍ ହେବ। ଏଥିରେ ବାଂଲାଦେଶ, ଭୁଟାନ, ଥାଇଲାଣ୍ଡ, ଡେନମାର୍କ, ନେପାଳ, ଭାରତ, ଶ୍ରୀଲଙ୍କା ଭାଗ ନେବେ। ରାମଚଣ୍ଡୀରେ ମକ୍ ଡ୍ରିଲ୍ ସ୍ୱତନ୍ତ୍ର ଗାଁ, ମନ୍ଦିର ତିଆରି କରାଯିବ। ବନ୍ୟା, ବାତ୍ୟା ଏବଂ ମନ୍ଦିର ଭୁଶୁଡ଼ିଲେ କେମିତି ପରିଚାଳନା ହେବ ସେ ନେଇ ସମନ୍ୱୟ ଡ୍ରିଲ୍ ମଧ୍ୟ ହେବ। 11 ତାରିଖ ଦିନ ଭୁବନେଶ୍ୱରରେ ଏକ ତାରକା ହୋଟେଲରେ ଉଦ୍ଘାଟନ ହେବ। ଏନେଇ ଏନ୍ଡିଆର୍ଏଫ୍ ଡିଜି ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିଥିବା ବେଳେ ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଓଡ଼ିଶାକୁ ନୋଡାଲ ଏଜେନ୍ସି ଭାବେ ଚିହ୍ନଟ କରାଯାଇଛି। ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ଅନୁଭୂତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି।
ଦେଖନ୍ତୁ, ବିମଷ୍ଟେକ୍ ଯେଉଁ ଗ୍ରୁପ୍, ବିମଷ୍ଟେକ୍ ଗ୍ରୁପ୍ରେ ବେ ଅଫ୍ ବେଙ୍ଗଲ, ବଙ୍ଗୀୟ ଯେଉଁ ଇଏ ଉପସାଗରର କୂଳବର୍ତ୍ତୀ ଯେଉଁ ଦେଶ, ତାଙ୍କର ଏଇଟା ଗ୍ରୁପ୍। ତା ଦେହରେ ଭୁଟାନ, ନେପାଳ, ବାଂଲାଦେଶ, ଥାଇଲାଣ୍ଡ, ମ୍ୟାନମାର, ଶ୍ରୀଲଙ୍କା ଏବଂ ଭାରତ, ଏଇ 7ଟି ଦେଶ ଅଛନ୍ତି। ଆଉ ଏଇ 7ଟି ଦେଶର ଗୋଟେ କମନ୍ ଇଏ ଏକ୍ସପିରିଏନ୍ସ ହେଲା ଡିଜାଷ୍ଟର୍ସ, ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଆସେ। ତା ଭିତରେ କମନ୍ କିଛିଟା ହେଲା ଫ୍ଲଡ଼୍ ବା ସାଇକ୍ଲୋନ୍, ଏଇଟା କେତୋଟି ଦେଶଙ୍କ ଭିତରେ କମନ୍। ତେଣୁ ଏଇ ଯେଉଁ ଏକ୍ସରସାଇଜଟା ଆମେ କରୁଛୁ, ଏଇଟା ଗୋଟେ ଯେମିତି ଆମେ ଖେଳରେ ନେଟ୍ ପ୍ରାକ୍ଟିସ୍ କରୁ ବା ଏକ୍ସରସାଇଜ୍ କରୁ, ପ୍ରାକ୍ଟିକାଲ ଏକ୍ସରସାଇଜ୍ କରୁ, ସୋ that actually disaster ଆସିଲା ପରେ ଆପଣଙ୍କ ତୟାରୀଟା, ଆପଣଙ୍କ ପ୍ରିପାରେସନ୍ଟା ପୁରା ପକ୍କା ହେଇଥିବ। ସେଇ ପକ୍କା ତୟାରୀ ପାଇଁ ଏଥର ଆମେ ଗର୍ବର ବିଷୟ ଯେ ଓଡ଼ିଶାକୁ ଚୟନିତ କରାଗଲା NDMA ଦ୍ୱାରା, ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଦ୍ୱାରା ଓଡ଼ିଶାକୁ ଚୟନିତ କରାଗଲା। ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସପିରିଏନ୍ସ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସକ୍ସେସ୍ ଦେଖିକିରି ଏଇଟା କରାହେଲା।